ସମାଜରେ ଏତେ ଗୁଡ଼ିଏ ରୋଗ ଲୋକମାନଙ୍କୁ ହେଉଛି ଏବଂ ସେଇ ମଧ୍ୟରେ ଲୋକମାନେ କ'ଣ ଖାଇବେ, କ'ଣ ନ ଖାଇବେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଏଇ ଦ୍ୱନ୍ଦ୍ୱ ମୁଁ ଆଜି ଆପଣଙ୍କ ନିକଟରେ ଦୂର କରିଦେବା ପାଇଁ ଚାହିଁବି। ମୋର ଦ୍ୱିତୀୟ ପଏଣ୍ଟ ଯାହା ରହିଛି, କ'ଣ ବଢ଼ାଇବ ଆପଣଙ୍କ ଆୟୁଷ? ଏହାର ଅର୍ଥ କ'ଣ ଖାଇଲେ ଆପଣ ସୁସ୍ଥ ରହିବେ ଏବଂ ଅଧିକ ଦିନ ସୁସ୍ଥ ରହିପାରିବେ, ସେ କଥାଟି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏଇ ଟପିକରେ ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ ସର୍ଭେ କହି ଆପଣଙ୍କ ଖାଦ୍ୟ ଥାଳିରେ କ'ଣ ରହିବା ଦରକାର, ସେ କଥା ଆପଣଙ୍କ ନିକଟରେ ରଖିବି। କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣଙ୍କ ଜୀବନ ପାଇଁ ଏବଂ ଆପଣଙ୍କର ଖାଦ୍ୟ ଥାଳି ପାଇଁ, ଏବଂ ଆପଣ ପ୍ରତିଦିନ କ'ଣ ଖାଇବା ଦରକାର ସେଇଥିରୁ ମଧ୍ୟ ଆପଣ ଜାଣିପାରିବେ। ସେଇ ତଥ୍ୟ ଗୁଡ଼ିକ ଉପରେ ଆମେ ନଜର ପକାଇ ନେବା। ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି, ତାହା ଆପଣଙ୍କୁ କାର୍ଯ୍ୟ ବିଭିନ୍ନ ଭାବରେ ଦେବ। ଆପଣ ଖାଉଥିବା ଦିନଯାକର ଖାଦ୍ୟ ଆପଣଙ୍କୁ ସୁସ୍ଥ ରଖୁଛି ତ? ଆପଣ ଏକଥା ଜାଣିପାରୁଛନ୍ତି କି ନାହିଁ, ଆମେ ଜାଣିନାହୁଁ। ଏହା ଆପଣଙ୍କର ଆୟୁଷ ବଢ଼ାଉଛି କି ଆପଣଙ୍କର ଆୟୁଷ କମାଉଛି, ଏ କଥା ମଧ୍ୟ ଆପଣ ଜାଣିନାହାନ୍ତି। Global Burden of Healthy Food ଦ୍ୱାରା ଏକ ଅନୁସନ୍ଧାନ କରାଯାଇଛି। ଏହା ଏକ ବଡ଼ ସଂସ୍ଥା ଅଟେ, ଯିଏକି 204 ଦେଶ ଖାଉଥିବା ଭୋଜନକୁ ଏଥିରେ ସ୍ଥାନିତ କରିଛି। ଅନ୍ୟପଟେ 369 ରୋଗ ଓ 286 ସ୍ୱାସ୍ଥ୍ୟାବସ୍ଥା ବିଷୟରେ ବର୍ଣ୍ଣନା ଏଥିରେ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ'ଣ ଖାଇଲେ ଆୟୁଷ ବଢ଼ିବ ତାକୁ ନେଇ ଗବେଷଣା କରାଯାଇଛି। ଏବଂ ଏହାରି ମଧ୍ୟରେ କୁହାଯାଇଛି, ପ୍ରତିଦିନ ଥାଳିରେ ବିନ୍ସ, ବାଦାମ, ପିସ୍ତା, ମଟର, ପରିବା ରହିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି ଏହି ସଂସ୍ଥା ତରଫରୁ। ଆଉ ଗୋଟିଏ କଥା କୁହାଯାଇଛି, ପ୍ରତିଦିନ ଗୋଟିଏରୁ ଦୁଇଟି ପ୍ଲେଟ୍ ଫଳ ଓ ଶାଗୁଦାନା ଜାତୀୟ ଖାଦ୍ୟ ମଧ୍ୟ ଖାଇବାର ଆବଶ୍ୟକତା ରହିଛି। ରିସର୍ଚ୍ଚ ଅନୁଯାୟୀ 20 ବର୍ଷ ବୟସରୁ ଜଣେ ପୁରୁଷ ଯଦି ଏହି ସବୁ ଖାଦ୍ୟ ଖାଇବା ଆରମ୍ଭ କରେ, ତେବେ ତାର ଆୟୁଷ 13 ବର୍ଷ ବଢ଼ିଯିବ ବୋଲି କୁହାଯାଉଛି। ଏହି ରିସର୍ଚ୍ଚ ଆହୁରି କହୁଛି ଯେ 20 ବର୍ଷ ବୟସରୁ ମହିଳା ଯଦି ଏହି ଖାଦ୍ୟ ଖାଇବା ଆରମ୍ଭ କରେ, ତେବେ ତାଙ୍କର ଆୟୁଷ 10 ବର୍ଷ ବଢ଼ିଯିବ। ଆପଣଙ୍କ ବୟସ ଯଦି ଅଧିକ ବଢ଼ିଯାଇଛି, 60 ବର୍ଷ ବୟସରୁ ମଧ୍ୟ ଏହି ଖାଦ୍ୟକୁ ଆପଣ ଆପଣଙ୍କ ଥାଳିରେ ଜାଗା ଦେଇପାରିବେ, ତାହେଲେ ମଧ୍ୟ 8 ବର୍ଷ ବୟସ ବଢ଼ିଯିବ। ଏବେ ମଧ୍ୟ ଆପଣଙ୍କର ଡେରି ହେଇନାହିଁ, ଏହିସବୁ ଖାଦ୍ୟ ଖାଇବାର ଦରକାର ଅଛି। ରାଗ, ଖଟା, ଚିନି ଓ ଲୁଣ ବହୁତ କମ୍ ଖାଇବାର ଆବଶ୍ୟକତା ରହିଛି ବୋଲି ଏ ରିସର୍ଚ୍ଚ କହୁଛି। ଅନ୍ୟପଟେ ଏ ରିସର୍ଚ୍ଚ କହୁଛି, ଗୀତା ଅନୁସାରେ ଜଳ, ଫଳ, ଦୁଗ୍ଧ, ଦହି ଦେହରେ ବିଷ ହରଣ କରିଥାଏ। ଗୀତାକୁ ମଧ୍ୟ ସ୍ଥାନ ଦିଆଯାଇଛି ଏହି ରିସର୍ଚ୍ଚରେ। ଅନ୍ୟପଟେ କୁହାଯାଇଛି ଯେ ବିଷହରଣ ଅର୍ଥାତ୍ ଡିଟକ୍ସିଫିକେସନ, ଯାହାକି କ୍ଷୀର, ଦହି, ଅନ୍ୟ ପନିପରିବା ଆମ ଶରୀରରେ କରିଥାଏ। ଶାକାହାରୀ ଖାଉଥିବା ମଣିଷ ଅଧିକ ଦିନ ବଞ୍ଚେ ବୋଲି ଏହି ରିସର୍ଚ୍ଚରେ କୁହାଯାଇଛି। ଏବଂ ଗୋଟିଏ ରିସର୍ଚ୍ଚରେ କୁହାଯାଇଛି ଯେ ଆମେରିକାର ଜଣେ ବ୍ୟକ୍ତି ଗୋଟିଏ ବର୍ଷରେ 42 କେଜି ମାଂସ ଖାଇଥାନ୍ତି ଏବଂ ଏହି ମାଂସ ଖାଇବା ଦ୍ୱାରା 16 ବର୍ଷ ବୟସ ଏହି ମାଂସ ତାଙ୍କ ଜୀବନରେ କମାଇ ଦେଇଥାଏ ବୋଲି ଏହି ରିସର୍ଚ୍ଚ କହୁଛି। ଏବଂ ଏହି ରିସର୍ଚ୍ଚରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସିଛି, ଏ ସମସ୍ତ ଭିତରେ ଆପଣ ଯଦି ମାନସିକ ଶାନ୍ତିରେ ରହିଛନ୍ତି, ତାହେଲେ ଆପଣଙ୍କର ଆୟୁଷ ବଢ଼ିବ ଏବଂ ଆପଣଙ୍କ ଶରୀର ଭଲ ରହିବ ବୋଲି କୁହାଯାଇଛି। ଭଲ ଖାଦ୍ୟ ଖାଆନ୍ତୁ ଏବଂ ମାନସିକ ଶାନ୍ତି ରଖନ୍ତୁ। ଏହା ଆପଣ ଜୀବନକୁ ଭଲ କରିବା ସହିତ ଆୟୁଷ ବଢ଼ାଇବ।